ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସରୋଜ। ତ ଆମେ ଦୁଇ ଜଣ ଏବେ ବସିଛୁ, ଟିକେ ମିକ୍ସଚର୍ ଫିକ୍ସଚର୍ ଖାଇକି ଟିକେ ବସିଛୁ। ତ ଖାଇବା ପାଇଁ ହେଇନି, ତ ଟାଇମ୍ ହେଇଯିବ ମିନିମମ୍ 8ଟା 8:30 ହେଇଯିବ ରାତିର ଖାଇବା ହଉ ହଉ, ହେଲା କି? ତ ବର୍ଷା ହେଇଥିଲା ବୋଲିକି ଆଜି ଆମର କାଳୀ ପୂଜା ପାଇଁ ଯାତ୍ରା ହେବାର ଥିଲା, ତ 2 ଦିନ ହେଇଗଲା ବନ୍ଦ। କାଲି ବନ୍ଦ ଥିଲା, ତ ଆଜି ବି ବନ୍ଦ ଅଛି ଭାଇ। ତ ଚାଲନ୍ତୁ ଦେଖିବା ଟିକେ ଆମ ଘରରେ କ'ଣ କେମିତି ସବୁ ଆମେ କ'ଣ କରୁଛୁ କ'ଣ ନାହିଁ, ଏସବୁ ଟିକେ ଦେଖିବା। ଆଉ ବସୁଛୁ, କ'ଣ କରୁଛୁ? ହାଏ କରିଦିଅ। କାରଣ ଟିକେ ଫାଷ୍ଟ ଫାଷ୍ଟ ଲାଜ ଲାଗୁଛି ଟିକେ କ୍ୟାମେରା ଆଗରେ ଆସିବା ପାଇଁ, ତ ସେଇଥିପାଇଁ ଇଏ କରୁଛନ୍ତି। ମୋର ଟିକେ, ମୁଁ ବି ସେଇ ନୂଆ, ମୁଁ ପୁରୁଣା ନୁହଁ, ତ ଫିର୍ ବି ତଥାପି ଟିକେ ମୋର 2-4 ଦିନ ହେଇଗଲାଣି, ଟିକେ ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ ଟିକେ ମୋର ଟିକେ ବେଶୀ ଇଏ ହେଉଛି ଆଉ ମୋତେ ଟିକେ ଲାଜ ମାଡ଼ୁନି। ଆଉ କ'ଣ କହିବ କହୁନା? ଆଉ କାଳୀ ପୂଜା ବୁଲିବାକୁ ଯିବ ନା? ଆଁ, ଆଉ କ'ଣ ଖାଇବ ଯାଇକି? ଆଚ୍ଛା, କିଣିବାକୁ କ'ଣ ଯିବୁ କହ ମୋତେ ଆଗେ, କ'ଣ କିଣିବୁ କହୁନୁ? ପୁରୀ ଛଣା କିଣିବୁ? ଘରେ ମାନିଲୁ? ଆଉ କ'ଣ କିଣିବୁ କହ? କପ୍ ପ୍ଲେଟ୍ ଆଣିବୁ? ଆଁ, ତ ଚା ପିଉନୁ, କପ୍ ପ୍ଲେଟ୍ ଆଣି କ'ଣ କରିବୁ? ଚାହା ଆମର ହଉନାହିଁ, କିନ୍ତୁ କପ୍ ପ୍ଲେଟ୍ ଆଣିବା ପାଇଁ ଭାରି ଇଚ୍ଛା। ବଜାର ଯାଇ କପ୍ ପ୍ଲେଟ୍ ଆଣିବ। ତିନି ଜଣ କିଏ କିଏ? ଚେରି କୁଆଡ଼େ ଯିବ? ଆଚ୍ଛା ହଉ। ତ ଦର୍ଶକ ମାନେ, ଆମେ ସବୁଦିନ ସନ୍ଧ୍ୟାବେଳେ ଟିକେ ଏମିତି ବସିକି ଟିକେ ମଜାମସ୍ତି ଟିକେ କରୁ, ଟିକେ ଭଲ ଲାଗେ ଟିକେ। ସନ୍ଧ୍ୟା ଟାଇମ୍ଟା ମୁଁ ଘରେ ହିଁ ଟାଇମ୍ ସ୍ପେଣ୍ଡ କରେ, ମୁଁ ବାହାରକୁ ଟୋଟାଲ ଏତେ ବୁଲାବୁଲି କରେ ନାହିଁ। ତ ଯେତେବେଳେ କାମ ଥିବ, ଏବେ ଟିକେ ଜଷ୍ଟ ସୁଟିଂ ବନ୍ଦ ଅଛି ମୋର, ମୁଁ ଟିକେ ଯାଇପାରୁନି ସୁଟ୍ରେ। ତ ବାହାଘର ସିଜିନ୍ ଆସିଗଲାଣି, ତ ମୁଁ ଆଉ କେତେ ଦିନ ପରେ ଆର ମାସଟାରୁ ମୁଁ ପଳେଇଯିବି ସୁଟିଂରେ। ତ ସେଥିପାଇଁ ଆଉ ମୋତେ ଘରେ ବ୍ଲଗ୍ କରିବାକୁ ଟାଇମ୍ ମିଳିବ ନାହିଁ। ତ ବାହାରେ ଯୁଆଡ଼େ ଯିବି ତ ସିଆଡ଼େ ବି ବ୍ଲଗ୍ କରିକି ତ ମୁଁ ସମସ୍ତଙ୍କୁ ଦେଖେଇବି କି କାମ କରୁଛି, କ'ଣ କରୁଛି, ତ ମୋର ପ୍ରଫେସନ୍ କ'ଣ, ସେ ବିଷୟରେ ବି ମୁଁ ତୁମକୁ ଦେଖେଇବି ନେକ୍ସଟ ଆଗାମୀ ଗୋଟେ ମାସ ପରେ। କ'ଣ କହୁନା କିଛି, ବସିଛ, କ'ଣ କହିବି? କାମ ନାହିଁ? ଗୋଟେ କାମ କରିବ, ଚାଲ ବାହାରକୁ ଯିବା, ଚାଲ କୋଦାଳ ନେଇକି ଯିବା, ଚାଲ ଦୁଇ ଜଣ ବସିକି ଘାସ ରାମ୍ପିବା। କାମ ନାହିଁ ଆଉ କାମ କରିବା, ଆଉ ଘାସ ଗୋଟେ ରାମ୍ପିବା କୋଦାଳ ଆଣିକି। ଆଉ କହୁଛନ୍ତି ଏ ଭିଡ଼ିଓଟା ପକେଇବିନି, କିନ୍ତୁ କ'ଣ କରିବା, ଭିଡ଼ିଓ ପକେଇବାକୁ ମଜବୁରି, ତ କ'ଣ କରିବା? ସବୁ କିଛି ପଡ଼ିବ। ତ ବର୍ଷା ପାଗ, ଆଜି ଯିବାକୁ କୋଉଠି ଭଲ ଲାଗୁନି, ସେଥିପାଇଁ ଘରେ ଅଛି ସନ୍ଧ୍ୟା ଟାଇମ୍ଟା। ମୁଁ ପ୍ରାୟ ଟାଇମ୍ରେ ବି ଘରେ ରୁହେ, କାମ ଥିଲେ କାମରେ ପଳେଇଯାଏ, ନହେଲେ ଏମିତି ଘରେ ରହେ ଟିକେ। ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଟିକେ ଭଲ ଲାଗେ। ଆମ ଘରେ କେହି ନାହାନ୍ତି, ଆମେ ଦୁଇ ଜଣ। ବାପା ପଳେଇ ଯାଇଛନ୍ତି ଟିକେ ମାର୍କେଟ ପଳେଇ ଯାଇଛନ୍ତି। ଆମେ ଦୁଇ ଜଣ ବସିଛୁ, ଟିକେ ଗପସପ ହେଉଛୁ। ଆଉ